ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଭାରତବର୍ଷର ଏକ ଏମିତି ଶିବଲିଙ୍ଗ ବିଷୟରେ ଅବଗତ କରାଇବୁ, ଯାହାଙ୍କ ନିକଟରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ମଧ୍ୟ ନତମସ୍ତକ ହୁଅନ୍ତି, ସାଥିରେ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ମଧ୍ୟ ପୂଜା ପାଠ କରନ୍ତି। ପୂର୍ବରୁ ଏମିତି ନଥିଲା, କିନ୍ତୁ ଏଠାରେ ଏକ ଏମିତି ଘଟଣା ଘଟିଲା, ଯାହାପରେ ହିନ୍ଦୁମାନଙ୍କ ସହ ମୁସଲିମ ସମ୍ପ୍ରଦାୟର ଲୋକମାନେ ମଧ୍ୟ ବଡ଼ ଶ୍ରଦ୍ଧାର ସହ ନତମସ୍ତକ ହୁଅନ୍ତି। ପ୍ରକୃତରେ କ'ଣ ଅଟେ ଏହି ଘଟଣାର ରହସ୍ୟ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ବର୍ତ୍ତମାନ ସମୟର କଥା କହିବାକୁ ଗଲେ ସବୁଆଡ଼େ ଧର୍ମ ଜାତିକୁ ନେଇ ରକ୍ତପାତ ଘଟୁଛି। ଲୋକମାନେ ପରସ୍ପରର ରକ୍ତ ବୁହାଇବାକୁ ପଛ ଘୁଞ୍ଚା ଦେଉନାହାନ୍ତି। କିନ୍ତୁ ଏହି ରକ୍ତପାତ ଘଟଣା ମଝିରେ ମଧ୍ୟ ଏକ ଏମିତି ମନ୍ଦିର, ଏକ ଏମିତି ଶିବଲିଙ୍ଗ ଅଛି, ଯେଉଁଠାରେ ହିନ୍ଦୁ ମୁସଲିମ ସାଙ୍ଗ ହୋଇ ପୂଜା ପାଠ କରନ୍ତି। ଆପଣଙ୍କୁ ମଧ୍ୟ ଏହା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ ଅବସ୍ଥିତ ସରିଆ ଏହି ଅଦ୍ଭୁତ ଦୃଶ୍ୟର ସାକ୍ଷୀ ଅଟେ। କୁହାଯାଏ ଗାଁରେ ମହାଦେବଙ୍କର ଏକ ପ୍ରାଚୀନ ମନ୍ଦିର ଅଛି, ଯେଉଁଠାରେ ଶହ ଶହ ବର୍ଷର ପୁରୁଣା ଏକ ଶିବଲିଙ୍ଗ ଅଛି। ଏହି ଶିବଲିଙ୍ଗର ଖାସ୍ କଥା ହେଉଛି, ଏହାର ପୂଜା କେବଳ ହିନ୍ଦୁ ନୁହେଁ, ମୁସଲିମ ଲୋକମାନେ ମଧ୍ୟ କରିଥାନ୍ତି। ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାଠାରୁ ମାତ୍ର 25 କିଲୋମିଟର ଦୂର ପରେ ଏକ ବ୍ଲକ ପଡ଼ିବ, ଯାହାର ନାମ ଖଜନି ଅଟେ। ଖଜନି ବ୍ଲକ ଅନ୍ତର୍ଗତ ସରିଆ ତିୱାରୀ ନାମକ ଏକ ଗ୍ରାମ ଅଛି, ଯେଉଁଠାରେ ମହାଦେବଙ୍କର ଏହି ମନ୍ଦିର ସ୍ଥାପିତ ହୋଇଛି। ଲୋକମାନ୍ୟତା ଅନୁସାରେ ଏହି ମନ୍ଦିରରେ ହିନ୍ଦୁ ମୁସଲିମ ସମସ୍ତେ ମିଶି ଶ୍ରଦ୍ଧାପୂର୍ବକ ପୂଜାପାଠ କରନ୍ତି। ପ୍ରଚଳିତ କିମ୍ବଦନ୍ତୀ ଅନୁସାରେ ମୁସଲିମମାନଙ୍କ ଦ୍ୱାରା ଏହି ଶିବଲିଙ୍ଗ ପୂଜା କରିବାର ମାତ୍ର ଗୋଟିଏ କାରଣ ରହିଛି। କାରଣଟି ଶିବଲିଙ୍ଗ ଉପରେ ଉର୍ଦ୍ଦୁ ଭାଷାରେ ଏକ କଲମା ଲେଖା ଅଛି, ଯାହାକୁ ଇସଲାମର ପବିତ୍ର ବାକ୍ୟ ମାନାଯାଏ। ଆଉ ଏହି କଲମା ପାଇଁ ଖାସ କରି ରମଜାନର ପବିତ୍ର ମାସରେ ମୁସଲିମ ସମାଜର ଲୋକେ ନିଜ ଆଲ୍ଲାହଙ୍କୁ ଇବାଦତ କରିବା ପାଇଁ ଯାଆନ୍ତି। ଲୋକମାନ୍ୟତା ଅନୁସାରେ ଯେଉଁ ସମୟରେ ମେହମୁଦ ଗଜନବୀ ଭାରତ ଉପରେ ଆକ୍ରମଣ କରି ଭାରତର ମନ୍ଦିରଗୁଡ଼ିକୁ ଲୁଟୁଥିଲା, ସେତେବେଳେ ତାକୁ ଏହି ମନ୍ଦିର ବିଷୟରେ ସୂଚନା ମିଳିଥିଲା। ସେଠାରେ ପହଞ୍ଚି ମନ୍ଦିରକୁ ଭାଙ୍ଗିରୁଜି ଛାରଖାର କରିଦେଲା, ସାଥିରେ ଶିବଲିଙ୍ଗକୁ ମଧ୍ୟ ଉପାଡ଼ି ଫିଙ୍ଗିବାକୁ ଚେଷ୍ଟା କଲା। କିନ୍ତୁ ଗଜନବୀର ପୁରା ସେନା ଶିବଲିଙ୍ଗକୁ ଉପାଡ଼ି ଫିଙ୍ଗିବାରେ ବିଫଳ ହେଲେ। ଗଜନବୀର ସେନା ଯେତେ ଗଭୀର ଯାଏଁ ଖୋଳିଲେ, ଶିବଲିଙ୍ଗ ସେତେ ଗଭୀର ଯାଏଁ ବଢ଼ି ଚାଲିଲା। କୁହାଯାଏ, ଶିବଲିଙ୍ଗ ଉପାଡ଼ିବାରେ ନିଷ୍ଫଳ ହେବା ପରେ ଗଜନବୀ ଶିବଲିଙ୍ଗ ଉପରେ ଏକ କଲମା ଲେଖାଇ ଦେଇଥିଲା। ମେହମୁଦ ଗଜନବୀ ଦ୍ୱାରା ଶିବଲିଙ୍ଗ ଉପରେ କଲମା ଲେଖାଇବାର ମୁଖ୍ୟ କାରଣ ଥିଲା ଯେ ହିନ୍ଦୁ ସମୁଦାୟ ଲୋକେ ଏହି ଶିବଲିଙ୍ଗର ଯେମିତି ପୂଜା କରିନପାରିବେ। କିନ୍ତୁ ଆଜିର ସମୟରେ ଏହି ଶିବଲିଙ୍ଗ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟର ଏକ ଉଦାହରଣ ପାଲଟି ଯାଇଛି, ଯେଉଁଠାରେ କେବଳ ହିନ୍ଦୁ ନୁହେଁ ବରଂ ମୁସଲିମ ମଧ୍ୟ ଆସନ୍ତି। ଗୋଟେ ପଟେ ହିନ୍ଦୁ ପୂଜା କରୁଥିବା ବେଳେ ଅନ୍ୟପଟେ ମୁସଲିମ ଇବାଦତ କରନ୍ତି। ଦର୍ଶକ ବନ୍ଧୁ, ଏମିତି ରୋଚକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଥିରେ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଧନ୍ୟବାଦ।